ସବୁ ବ୍ଲକ୍‌ରେ ଖୋଲିବ ଶୀତଳଭଣ୍ଡାର। ଉନ୍ନତ ଚାଷ ଏବଂ ରାଜ୍ୟକୁ କୃଷି ଉତ୍ପାଦରେ ଉତ୍କର୍ଷତା ହାସଲ ଦିଗରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ଅବଦାନ ଅତୁଳନୀୟ। ଓୟୁଟିର 63ତମ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେଇ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାନ ଗବେଷଣା କରି ଦେଶକୁ ଉନ୍ନତ ମାନର ଧାନ ବିହନ ଉତ୍ପାଦନ କରିବାରେ ଓୟୁଟି ସୁନାମ ଅର୍ଜନ କରିଛି। ଏହି ଅବସରରେ ଓୟୁଟିର ନୂତନ ଅଡିଟୋରିୟମ, କୃଷି ଶିକ୍ଷା ସଦନ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଶିକ୍ଷା ସଦନରେ ଚାଷୀମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଥିବାବେଳେ ଫୁଡକୋର୍ଟ ପାଇଁ ଗୃହ ନିର୍ମାଣ କରାଯାଇଛି। ଶିକ୍ଷା, ଗବେଷଣା ଏବଂ ସମ୍ପ୍ରସାରଣ ଦିଗରେ ଓୟୁଟି ଆଉ ଉତ୍କର୍ଷତା ହାସଲ କରିବ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ଓୟୁଏଟିର ଭୁବନେଶ୍ୱରର 63ତମ ପ୍ରତିଷ୍ଠା ଦିବସ ଥିଲା ଏବଂ ବୈଷୟିକ ଯେଉଁ ବିଶ୍ୱବିଦ୍ୟାଳୟ ଓୟୁଏଟି 62 ବର୍ଷ ପୂରଣ କଲା ପରେ ଏହାକୁ ଯଦି ଦେଖିବା, ତାହେଲେ ଆଜି କୃଷି କ୍ଷେତ୍ରରେ ଅନେକ ଆଗେଇଛି ଏବଂ ଓଡ଼ିଶାକୁ ଏବଂ ସମାଜକୁ ବହୁତ ଅବଦାନ ଏ ଓୟୁଏଟି ଦେଇଛି। ଆଗାମୀ ଦିନରେ ଓଡ଼ିଶାକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ହେଲେ ଓୟୁଏଟିର ବହୁତ ବଡ଼ ଭୂମିକା ଆଗାମୀ ଦିନରେ ଆବଶ୍ୟକତା ହେଉଛି।